ଦିନ ଦ୍ୱିପହରରେ ଖଣ୍ଡା ଦେଖାଇ ଲୁଟି ନେଲେ ଦୁର୍ବୁତ୍ତ। ଏକ ନାଟକୀୟ ଢଙ୍ଗରେ ତିନି ଦୁର୍ବୁତ୍ତ ଏକ ଦାମୀ ଗାଡ଼ିରେ ଆସି ଲୁଟିଥିବାର ଦୃଶ୍ୟ କଏଦ ହୋଇଛି ସିସିଟିଭି ଫୁଟେଜରେ। ଏନେଇ ଆପଣ ଦେଖୁଛନ୍ତି I news exclusive visual. ଏହା କବିସୂର୍ଯ୍ୟନଗର ପୋଲିସ ପାଇଁ ଚ୍ୟାଲେଞ୍ଜିଂ ଘଟଣା ହୋଇଥିବା ବେଳେ କିଭଳି ଏହାର ତଦନ୍ତ କରାଯାଉଛି ଓ କ'ଣ ପଦକ୍ଷେପ ନିଆଯାଉଛି ଦେଖିବାକୁ ବାକି ରହିଲା। କବିସୂର୍ଯ୍ୟନଗର ବ୍ୟୁରୋ ହେଡ୍ ରତ୍ନାକର ସିଂହଙ୍କ ସହ ବାଲ୍ମୀକି ବିଷୋୟୀଙ୍କ ରିପୋର୍ଟ, I news.
ଦିନ ଦ୍ୱିପହରେ ଲୁଟପାଟ। କବିସୂର୍ଯ୍ୟନଗର ଏନ୍ଆଇସି ପାର୍ସିଲିଆ ସାହି ଛକଠାରେ ଦିନ ଦ୍ୱିପହରେ ହୋଇଛି ଅଲାଡୁ ଲୁଗା ଦୋକାନଠାରେ ଲୁଟପାଟ। ଆସନ୍ତୁ ଆମେ ପଚାରି ବୁଝିବା କେମିତି ହୋଇଥିଲା ଘଟଣା, କ'ଣ ହୋଇଥିଲା ସେ ଘଟଣା।
ଦୁଇଟା ଟୋକା ଆସିଲା ଭିତରୁ, ଗୋଟେ ଟୋକା ମୋତେ ସାଇଡ଼୍ ହେବା ପାଇଁ କହିଲା। ସାଇଡ଼୍